କେରଳ ବନ୍ୟା ବିପନ୍ନଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ କିମ୍ସର 25 ଜଣିଆ ଡାକ୍ତରୀ ଦଳ କେରଳ ଯାଇଥିଲା। କିମ୍ସର ଏହି ଡାକ୍ତରୀ ଦଳ ଏକ ଭ୍ରାମ୍ୟମାଣ ଚିକିତ୍ସା ସହାୟକ ଦଳ ଭାବରେ କେରଳର ବନ୍ୟାରେ ବିଶେଷ ଭାବେ ପ୍ରଭାବିତ ଏର୍ଣ୍ଣାକୁଲମ, ଆଲାପୁଝା, ତ୍ରିଶୂର ଓ କୋଟାୟମ ଆଦି ଜିଲ୍ଲାରେ କାର୍ଯ୍ୟ କରିଛନ୍ତି। ତ୍ରିଶୂର ଜିଲ୍ଲାର ଏଡାଥୁରୁତି ଏବଂ ପେରିଜାନମ ପଞ୍ଚାୟତରେ କିମ୍ସ ଡାକ୍ତରୀ ଦଳ ଦୈନିକ ଚାରିଟି ଲେଖାଏଁ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ। ସେଭଳି ପାଡ଼ିୟୁର, ନେଡୁମ୍ପୁଜା, ଏଡାଥିର୍ଜି ଆଦି ପଞ୍ଚାୟତରେ ମଧ୍ୟ ଡାକ୍ତରୀ ଦଳ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଜନଜାତି ଅଧ୍ୟୁଷିତ ୱାୟାନାଡ ଜିଲ୍ଲାର ପାନାମାରାମ, କୁର୍କାମୁଝା ସମେତ ବିଭିନ୍ନ ପଞ୍ଚାୟତରେ ମଧ୍ୟ କିମ୍ସ ଡାକ୍ତରୀ ଦଳ ପହଞ୍ଚି ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। କେରଳ ଗସ୍ତରେ ଯାଇଥିବା ସବୁ ଡାକ୍ତର କିମ୍ସର ଅଧ୍ୟୟନ ତଥା କାର୍ଯ୍ୟ କରୁଥିବା ବେଳେ ସେମାନେ କେରଳ ଏବଂ ତାମିଲନାଡୁର ବାସିନ୍ଦା। କେରଳରେ ସେମାନଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମ ରିପୋର୍ଟର ଦେବଜ୍ୟୋତି ମିଶ୍ର।
ଏହି ବନ୍ୟା ପରେ ଅନେକ କ୍ଷୟକ୍ଷତିର ସାମ୍ନା କରିବାକୁ ପଡ଼ିଛି ଉଭୟ କେରଳ ଏବଂ କେରଳବାସୀଙ୍କୁ। ପାଣିର ସ୍ତର କମିଛି ସତ, କିନ୍ତୁ ଏବେ ସମୟ ଥଇଥାନର। କିଭଳି ଭାବରେ ଭଙ୍ଗା ଯାଇଥିବା ଘରକୁ ସୁଧରାଯିବ ଏବଂ ରିଲିଫ କ୍ୟାମ୍ପରୁ ଲୋକମାନଙ୍କୁ କିଭଳି ଭାବେ ଘରକୁ ଅଣାଯିବ ଏବଂ ସେମାନଙ୍କୁ ପିଇବା ପାଣି, ଇଲେକ୍ଟ୍ରିଫିକେସନ୍ ଭଳି କିଭଳି ସାଧାରଣ ସୁବିଧା ଯୋଗାଇ ଦିଆଯିବ, ସେ ନେଇ ପଦକ୍ଷେପ ନିଆଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ବନ୍ୟା ପରେ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି। ତେବେ ଆମ ସହିତ କିମ୍ସର କିଛି ଡାକ୍ତରୀ ଟିମ୍ ରହିଛନ୍ତି, ଯେଉଁମାନେ ପ୍ରତିଟି ଜିଲ୍ଲା କେରଳ ଗସ୍ତ କରିଛନ୍ତି ଏବଂ ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରଖୁଛନ୍ତି। ତେବେ ଆମ ସହିତ କିଟ୍ର କନଭେନର ରହିଛନ୍ତି ରାଜାରାମ। କ'ଣ କହିବାକୁ ଚାହିଁବେ, କେତେ ଦିନ ହେଲାଣି ଆପଣ ଏଇଠି ଅଛନ୍ତି ଏବଂ କେତେ ଜଣ ଡାକ୍ତରୀ ଟିମ୍ କିମ୍ସରୁ ଆସି କେରଳରେ ରହିଛନ୍ତି?
ଆମର ହେଲାଣି ଏଇଠି ଆଜ୍ଞା 10 ଦିନ ଏଇଠି ଅଛୁ। 23 ତାରିଖ, 22 ତାରିଖ ଆଡ଼କୁ ଆମେ ଏଇଠି ଆସିଥିଲୁ ଆଉ ଆମେ ପ୍ରାୟ ଜିଲ୍ଲା ଗୁଡ଼ାକ ଏଇଠି ଯାଇଥିଲୁ। ଆମର କିମ୍ସର 25 ଜଣିଆ ଡକ୍ଟର ଦଳ ଏଇଠି ଆସିଥିଲେ ଆଉ ଆମେ ପ୍ରାୟ ଡିଷ୍ଟ୍ରିକ୍ଟ ଗୁଡ଼ାକ ଯାଇଥିଲୁ ଯେଉଁଟା ସବୁଠୁ ବେଶୀ ଆଫେକ୍ଟେଡ଼, ଯେମିତି ତ୍ରିଶୂର, ଯେମିତି ତ୍ରିଶୂରରେ ଚାଲକୁଡ଼ି, ଯେମିତି ଆଉ କିଛି କିଛି ଜାଗା ଏଡ଼ାତିରୁନି। ଆଉ ଏବେ ଏଇଠି ଆମେ ୱାୟନାଡ଼କୁ ଆସିଛୁ। ୱାୟନାଡ଼ରେ ଆମର ଟିମ୍ ଦୁଇ ଭାଗରେ ସ୍ପ୍ଲିଟ୍ ହେଇକି ଅଲଗା ଅଲଗା ଜାଗାରେ କାମ କରୁଛନ୍ତି। ମ୍ୟାକ୍ସିମମ୍ ଆପଣ ଜାଣିଛନ୍ତି, ୱାୟନାଡ଼ ହେଉଛି ଗୋଟେ ଟ୍ରାଇବାଲ୍ ଡୋମିନେଟେଡ଼ ଡିଷ୍ଟ୍ରିକ୍ଟ, ଯେଉଁଠି ଅଡ଼ିଗାଜ ଆଉ ଆମର ପଣିଆ ଟ୍ରାଇବ୍ ରହୁଛନ୍ତି। ଆଉ ମ୍ୟାକ୍ସିମମ୍ ତ ଏଇଠି ହେଲ୍ଥ କଣ୍ଡିସନ୍ ତ ଆମର ଗଭର୍ଣ୍ଣମେଣ୍ଟ ଅଫ୍ କେରଳାର ହେଲ୍ଥ କଣ୍ଡିସନ୍ ପ୍ରାୟ has been is coming very out, ମାନେ ବେଶୀ ହେଲାଣି, ମାନେ they have coming out very good, but at the same time ଆପଣ ଦେଖନ୍ତୁ, ଏଇଠି ଯେତେବେଳେ ଘରକୁ ଫେରିଲେ ଲୋକମାନେ, ଯେଉଁ କ୍ୟାମ୍ପରେ ଥିଲେ, କ୍ୟାମ୍ପରେ ଥିଲାବେଳେ ବହୁତ ହସ ଖୁସି ହେଇକି ଥିଲେ, କାହିଁକିନା ପ୍ରାୟ ଲୋକମାନଙ୍କର ଘର ଫର ନଷ୍ଟ ହେଇଯାଇଥିଲା ଆଉ ସେ ପ୍ରାୟ କ୍ୟାମ୍ପରେ ସବୁ ସୁବିଧା ତାଙ୍କୁ ମିଳୁଥିଲା ଆଉ ହସ ଖୁସି ହେଇକି ଥିଲେ। ଏବେ ଘରକୁ ଫେରିଲା ବେଳକୁ ତାଙ୍କୁ ଗୋଟେ ସାଇକୋଲୋଜିକାଲ ଏଫେକ୍ଟ ପଡ଼ୁଛି। ଯେତେବେଳେ ଘରକୁ ଦେଖୁଛନ୍ତି, ତାଙ୍କ ପ୍ରପର୍ଟି କିଛି ନାହିଁ ଆଉ ନେକ୍ସଟ କ'ଣ ସେମାନେ କରିବେ? ତାଙ୍କର ଜମିବାଡ଼ି ବହୁତ ହରେଇଲେଣି ଆଉ ପାଣି ସବୁଆଡ଼େ ତଥାପି କମିଲାଣି, କିନ୍ତୁ ତାଙ୍କ ନର୍ମାଲ ଅକୁପେସନକୁ ଏମାନେ ଫେରି ପାରୁନାହାନ୍ତି। ପ୍ଲସ୍ ତା ଛଡ଼ା ଆମର ଭଲେଣ୍ଟିୟରିଂ ଗ୍ରୁପ୍ ବି ବହୁତ ଏଇଠି ଷ୍ଟ୍ରଙ୍ଗ ଅଛି। ଆମେ ତାଙ୍କୁ ସପୋର୍ଟ ସର୍ଭିସ୍ ଦେବାକୁ ଚେଷ୍ଟା କରୁଛୁ ପ୍ରତି ଫ୍ୟାମିଲିକୁ।
ନିଶ୍ଚିତ ଭାବରେ ଆମ ସହିତ କିଛି ଡାକ୍ତର ରହିଛନ୍ତି, ଯେଉଁମାନେ ପ୍ରତିଟି ଜିଲ୍ଲା ଗସ୍ତ କରିଛନ୍ତି। क्या कहना चाहेंगे, लोगों का हेल्थ कंडीशन फ्लड के बाद कैसा है यहाँ पे?
यहाँ पे बहुत सारे अपर रेस्पिरेटरी ट्रैक इन्फेक्शंस और यूरिनरी ट्रैक इन्फेक्शंस भी मिल रहे हैं और फ्लड इफेक्ट होने की वजह से उनके घर कई सारे बर्बाद हुए हैं वो और प्रिस्क्रिप्शन और मेडिसिन्स वो सारे उनके फ्लड में बह गए। तो इसलिए यहाँ पे पेशेंट्स ज़्यादातर शुगर, बीपी, जो डायबिटीज़ एंड बीपी के रहते हैं, उन विदाउट मेडिकेशन है सिंस मेनी डेज, 10 डेज से वैसा कुछ है, तो हम वो भी दे रहे हैं। एंड इन्फेक्शंस, स्केबीज़ जैसे चर्म रोग वैसे वो सारे भी है, सो वो सब सारे ट्रीट कर रहे हैं अभी तो।
क्या कहना चाहेंगे, लोगों को साथ जुड़े हैं, लोगों के ट्रीटमेंट कर रहे हैं, क्या कहेंगे आप?
Many people here, they have lost their homes, so mainly they need psychological help, and otherwise elderly and pediatric age group, many people are being affected very badly. So care is being given from everywhere. They are getting help from everywhere.
ବନ୍ୟା ଅନେକ ଲୋକଙ୍କର ଅନେକ କିଛି କ୍ଷୟକ୍ଷତି କରିଛି। ସ୍ୱାସ୍ଥ୍ୟ ଅବସ୍ଥାକୁ ସୁଧାରିବା ପାଇଁ କିମ୍ସର ଡାକ୍ତରୀ ଟିମ୍ ରହିଛନ୍ତି, କିନ୍ତୁ ଅପେକ୍ଷା ସରକାରୀ ସୁବିଧା ମିଳିଲେ ଏମାନଙ୍କର ପୁଣି ଆଉଥରେ ପରିବାର ହସଖୁସିରେ ଭରିବ ଏବଂ ସେମାନଙ୍କ ଜୀବନଶୈଳୀରେ ସୁଧାର ଆସିବ। ୱାଇନାଦରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଦେବତୀ ମିଶ୍ର, କଳିଙ୍ଗ ଟିଭି।